ଭଦ୍ରକରେ ବର୍ତ୍ତମାନ ବନ୍ୟା ପରିସ୍ଥିତି। ଏହା ଭିତରେ ଆଉ ଗୋଟିଏ ଖବର ମଧ୍ୟ ଯେ ଭଦ୍ରକରେ ନୂଆ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଆଜି ନେଇଛନ୍ତି ନୂଆ ଜିଲ୍ଲାପାଳ। ଗତକାଲି ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ଜିଲ୍ଲାପାଳ ରହିଥିଲେ, ତାଙ୍କର ଯେହେତୁ ଚାକିରି ଅବଧି ଶେଷ ହେଲା ଏବଂ ତାପରେ ସେ ଅବସର ନେଲେ ଏବଂ ନୂଆ ଜିଲ୍ଲାପାଳଙ୍କ ନାମ ଘୋଷଣା ପରେ ଆଜି ଦାୟିତ୍ୱ ମଧ୍ୟ ନେଇଛନ୍ତି। ସାର୍, ପ୍ରଥମେ ତ ଓଟି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ନୂଆ ଦାୟିତ୍ୱ ଆପଣ ଜିଲ୍ଲାପାଳ ଭାବରେ ନେଲେ। ସାର୍, ଗୋଟେ ଫ୍ଲଡ୍ ସିଚୁଏସନ୍ ଭିତରେ ଆପଣଙ୍କୁ ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ଦାୟିତ୍ୱ ମିଳିଲା, ଇଏ କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣଙ୍କୁ?
ଫ୍ଲଡ୍ ସିଚୁଏସନ୍ ନିହାତି ବର୍ତ୍ତମାନ ଆମେ ତା ପାଇଁ ବ୍ୟବସ୍ଥା ନେଉଛୁ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରେ ଯେମିତି ଯେମିତି ଫ୍ଲଡ଼୍ର ସିଚୁଏସନ୍ ରହୁଛି, ସେଇ ହିସାବରେ ସିନିୟର ଅଫିସରମାନଙ୍କୁ ବି ଦାୟିତ୍ୱ ଦିଆଯାଉଛି ଏବଂ ଆମେ ବୁଲାବୁଲି କରିକି ବି ଦେଖୁଛୁ। ବହୁତ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମଧ୍ୟ ସରକାରକୁ ସହାୟତା କରୁଛନ୍ତି ଏବଂ ଲୋକାଲ ବାସିନ୍ଦାମାନେ ବି ବହୁତ ସହାୟତା କରୁଛନ୍ତି, ବହୁତ ଆକ୍ଟିଭଲି ଆମକୁ ହେଲ୍ପ କରୁଛନ୍ତି, ଯେଉଁଥିପାଇଁ ଆମର କାମ ଟିକେ ଆସାନ ହେଇଯାଇଛି। ଏବଂ ଆମେ ଏପର୍ଯ୍ୟନ୍ତ ଜିଲ୍ଲାରେ କୌଣସି କ୍ଷୟକ୍ଷତି ଏ ପ୍ରକାର ଜୀବନହାନି ହେଇନି ତଥା ପ୍ରାୟ 2 ଲକ୍ଷ ଲୋକଙ୍କୁ ଆମେ ବର୍ତ୍ତମାନ ସେଲ୍ଟର ହୋମ୍ ରଖିକି ତାଙ୍କୁ ବିଭିନ୍ନ ଖାଦ୍ୟ ଯୋଗାଉଛୁ। ତା ସହିତ ସ୍ନେକ୍ ବାଇଟ୍ ଉପରେ ନଜର ରହିଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 25 ଜଣଙ୍କୁ ଟ୍ରିଟମେଣ୍ଟ କରିସାରିଲୁନି, ଇନକ୍ଲୁଡ଼ିଂ ୱାନ୍ ଓଡ୍ରାଫ୍ ପର୍ସନାଲ, ଯାହାକୁ ରେସ୍କ୍ୟୁ ସମୟରେ ସ୍ନେକ୍ ବାଇଟ୍ ହେଇଥିଲା। ତା ସହିତ ଆମର ବିଭିନ୍ନ ଅଞ୍ଚଳରେ ନଜର ରହୁଛି, କେଉଁଠି ଯଦି କୌଣସି ଦୁର୍ଘଟଣା ହେଲା ବା କିଛି ହେଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ସହାୟତା ଆମେ ତାକୁ ପ୍ରଦାନ କରିଛୁ।
ସାର୍, ବନ୍ୟାର ଦାୟିତ୍ୱ ମନିଟରିଂ ପାଇଁ ବା ଜିଲ୍ଲାପାଳଙ୍କୁ ସହାୟକ ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତା ଭିତରେ ଆପଣଙ୍କୁ ଜିଲ୍ଲାର ଦାୟିତ୍ୱ ମଧ୍ୟ ଦିଆହେଇଗଲା। ଆ ଭିତରେ ଆପଣ ଜିଲ୍ଲା ମଧ୍ୟ ବୁଲିବାର ଆମେ ମଧ୍ୟ ଖବର ରଖୁଛୁ, ଆପଣ ବିଭିନ୍ନ ଜାଗା ବୁଲିଲେଣି। ଆପଣ ଲୋକଙ୍କର ରେସ୍ପନ୍ସ ଦେଖୁଛନ୍ତି, ଭଦ୍ରକକୁ କିଭଳି ଜିଲ୍ଲା ଆପଣ ଦେଖୁଛନ୍ତି?
ମୁଁ ତ ଗଲା 3 ଦିନରେ ପ୍ରାୟ ମୋତେ ଲାଗୁଛି ପୁରା ଜିଲ୍ଲା ବୁଲି ସାରିଛି ପ୍ରାୟ ଏବଂ କାଲି ମଧ୍ୟ ଚାନ୍ଦବାଲି ଏସବୁ ଅଞ୍ଚଳ ଟିକେ ବାକି ରହିଛି, ଆମେ ବୁଲିବୁ। ବଟ୍ ମୁଁ ଯେମିତି ଦେଖିଲି, ବହୁତ ପ୍ରୋଆକ୍ଟିଭ୍ ଲୋକ ଅଛନ୍ତି। ସମସ୍ତେ ବନ୍ୟାକୁ ମୁକାବିଲା ପାଇଁ ସମସ୍ତେ ରେଡ଼ି ଅଛନ୍ତି। ଗୋଟେ ଡିଜାଷ୍ଟର ପ୍ରିପେୟାର୍ଡନେସ୍ର ଗୋଟେ ମୁଖ୍ୟ ଅଙ୍ଗ ହେଉଛି ସିଭିଲ୍ ରେଡ଼ିନେସ୍। ସେଠି ଆମେ ଦେଖୁଛୁ ଯେ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ବ୍ୟକ୍ତି ରେଡ଼ି ଅଛନ୍ତି ଡିଜାଷ୍ଟର ସହିତ ମୁକାବିଲା କରିବା ପାଇଁ ସରକାର ମିଶିକି। ତେଣୁ ମୋତେ ବହୁତ ଆଶା ରହୁଛି ଜିଲ୍ଲା ପାଇଁ ଆମେ ବହୁତ ଭଲସେ ମିଶିକରି କାମ କରିପାରିବୁ।
ଦେଖିବା ଯେ ଯେହେତୁ ଆପଣଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ ବା କେଉଁ ପଏଣ୍ଟରେ ଆପଣଙ୍କର କାର୍ଯ୍ୟ ଆଗେଇବ ଆଗକୁ?
ଆମର ସରକାରୀ ଅଧିକାରୀ ହିସାବରେ ଗୋଟିଏ ଉଦ୍ଦେଶ୍ୟ ରହୁଛି, ସରକାରଙ୍କ ଯେଉଁ ଆଭିମୁଖ୍ୟ ରହୁଛି, ସରକାରଙ୍କ ଯେଉଁ ପ୍ରୋଗ୍ରାମ ରହୁଛି, ତାକୁ ଭଲସେ ଇମ୍ପ୍ଲିମେଣ୍ଟ କରିକି ଲୋକ ପାଖରେ ପହଞ୍ଚାଇବା। ଏବଂ ମୁଁ ଏଇଟା ହିଁ ସମସ୍ତଙ୍କୁ ଅପିଲ କରୁଛି ଯେ ସମସ୍ତେ ଲୋକାଭିମୁଖୀ ହେବେ, ସମସ୍ତେ ଲୋକ ସହିତ ଭଲ ସମ୍ପର୍କ ରଖିବେ ଏବଂ ଠିକ୍ ସମୟରେ ବିନା ହଇରାଣୀରେ ଲୋକଙ୍କ ପାଖରେ ସରକାର ଯେଉଁ ଯୋଜନା ପହଞ୍ଚାଇବାକୁ ଯାଉଛନ୍ତି, ସେଟା ସୁରୁଖୁରୁରେ ପହଞ୍ଚାଇବେ।
ସାର୍, ଲାଷ୍ଟ ପ୍ରଶ୍ନ ରହିବ, ଭଦ୍ରକବାସୀ ପବ୍ଲିକଙ୍କ ପାଇଁ ଆପଣଙ୍କ ମେସେଜ କ'ଣ?
ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି ଏବଂ ବହୁତ ଧନ୍ୟବାଦ ଦେବି ଯେ ଆପଣଙ୍କ ଜିଲ୍ଲାରେ ମୋତେ ସୁଯୋଗ ମିଳିଛି ସର୍ଭ କରିବାର ଏବଂ ମୁଁ ଆପଣଙ୍କର ସହଯୋଗ କାମନା କରୁଛି। ଏବଂ ଜିଲ୍ଲାପାଳଙ୍କ ଅଫିସ ସବୁବେଳେ ଯେକୌଣସି ଅସୁବିଧା ହଉ, ଆପଣମାନେ ସବୁବେଳେ ଆସିପାରିବେ ଏବଂ ଆମେ ତାଙ୍କୁ ଶୁଣିବା ଏବଂ ତାକୁ ସମାଧାନ କରିବା ଯଥେଷ୍ଟ ଚେଷ୍ଟା କରିବା।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯାହା ସାର୍ ମଧ୍ୟ କହୁଥିଲେ ଯେ ଜିଲ୍ଲାପାଳଙ୍କ ଅଫିସ ଖୋଲା ରହିଛି ଆଉ ଆବଶ୍ୟକ ପଡ଼ିଲେ ଲୋକଙ୍କ ସମସ୍ୟା ନେଇକି ଆସିଲେ ଜିଲ୍ଲାପାଳ ମଧ୍ୟ ସେ ସମ୍ପର୍କରେ ସମାଧାନ କରିବାକୁ ପ୍ରଚେଷ୍ଟା କରିବେ। ଏ ପ୍ରତିଶ୍ରୁତି ମଧ୍ୟ ନୂଆ ଦାୟିତ୍ୱ ନେଇ ଜିଲ୍ଲାପାଳ ଆମକୁ ଦେଇଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଅମଲେଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।